ଖମନଖୋଲ ପଞ୍ଚାୟତର ଚାଷୀମାନଙ୍କ ବହୁତ ଅସୁବିଧା ହେଉଛି, ଯାହାକି ଜଙ୍ଗଲର ବାରହା ଆସି ଧାନ ଖାଇଯାଉଛନ୍ତି। ଯାହା ଦେଖନ୍ତୁ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହୁଛି ଯେ କି ଖମନଖୋଲ ପଞ୍ଚାୟତର ରାଇପଙ୍ଗା ଗ୍ରାମର ଦୃଶ୍ୟ, ଯାହାକି ସିଧାସଳଖ ଦେଖନ୍ତୁ, ଏଇଟା ହେଉଛି ସେ ବିଲର ଧାନ, ଯାହାକି ବାରହା ଆସି ଖାଇକି ଯାଉଛନ୍ତି, ରାତିରେ ଆସୁଛି, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ଥାଇ ମଧ୍ୟ ତାହାର ସୁବିଧା ସୁଯୋଗ କରୁନାହାନ୍ତି। ଏଇଟା ହେଉଛି ସେଇ ଦୃଶ୍ୟ, ଯାହାକି ଗୋଟେ ଗୋଟେ ଡୋଲି ନେଇ ଗୋଟେ ଗୋଟେ ଏକର ଏକର ଜର ବାରହା ଖାଇକରି ଧାନ ନଷ୍ଟ କରୁଛନ୍ତି। ଚାଷୀଙ୍କ ମୁଣ୍ଡରେ ପ୍ରେସର ପଡ଼ୁଛି, ଯାହାକି ଚାଷୀ ବହୁତ ଅସୁବିଧା ସୁଯୋଗରେ ସେ ଧାନ ଚାଷ କରୁଥିଲା ଗତ ବର୍ଷ ଏଇ ବର୍ଷା ଦିନରେ କରି କରି, ବର୍ତ୍ତମାନ ଏବେ ଧାନ ଅମଳ କରିଲା ବେଳକୁ ସେ ବାରହା ଆସି ଖାଇଦେଉଛନ୍ତି। ଯାହା ଆସନ୍ତୁ, ଆମ ସାମ୍ନାରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଭାଇ, ଏଇଟା କେତେ ଦିନ ମଧ୍ୟ ହେଲାଣି ଓ କେମିତି ଭାବରେ ହେଉଛି ଏଇଟା? ଆପଣଙ୍କ ନାଁ?
ସଞ୍ଜୀବ ସିଂ ପାତ୍ର। ଏଇ ବିଲ ମୋର ଏଇଟା ସବୁ ବର୍ଷ ଧାନ ଖାଉଛି। ଏଇଟା 8 ଦିନ 9 ଦିନ ହେଲା ଖାଇଲା, କିଛି ଗୁଡ଼ାଏ ପାଇଲି ନାହିଁ।
ଏଇଟା କେତେ ଟଙ୍କା ସରାଇଥିଲେ ଆପଣ?
ଏଇଟା ସରେଇଥିଲା ଆମର 3000 ଟଙ୍କା ସରିଥିଲା ମୂଲିଆ, ଧାନ ବିହନ ଅଲଗା।
ଆପଣ ଜଣେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ?
ହଁ, ନାଇଁ।
ତ ଆପଣ କେମିତି ଭାବରେ ଏଇଟା ସମସ୍ୟା ହେବ, କେମିତି ଏବେ କ'ଣ କରିବେ ଏଇଟା?
ଏଇଟା କେମିତି କରିବୁ ଆଉ? ଏଇଟା ତ ଆମେ କାହାକୁ ଜଣାଇ ନାହିଁ ନା।
ଆପଣ ଫରେଷ୍ଟରକୁ ଯାଇକି ଜଣାନ୍ତୁ।
ହଁ, ଜଣାଇବୁ।
ତ ଫରେଷ୍ଟର କ'ଣ କହିବେ, କ'ଣ ନାହିଁ, ବାରହା କେମିତି ଗୋଡ଼ା ହେବ, କ'ଣ କରିବେ, ସେଇଟା ଫରେଷ୍ଟର ଟିକେ ତାଙ୍କର ଏଇଟା ହେବ ନା।
ହଁ, ତାଙ୍କୁ ଯାଇକି କହିବି, ଟିକେ ଯାଇକି କହିବି, ଆମ ଡିପାର୍ଟମେଣ୍ଟ, ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବି ଟିକେ, ଆମର ବାରହା ଖାଇଦେଉଛି, ଧାନ ନଷ୍ଟ ହେଉଛି, ତୁମେ ସମ୍ଭାଳିବ ନା ନହେଲେ ମାରିକି ଖାଇଦେବ ବୋଲି ଛାଡ଼ିବୁ।
ଯାହାକି ସିଧାସଳଖ ଦେଖିପାରୁଥିଲେ, ଯିଏକି ବାରହା ଆସିକି ନିଜେ ଖାଇଦେଉଛି, ଧାନ ଖାଇଯାଉଛି, ଆଉ ଗୋଟେ ଏକର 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 ଜମି ବି ଖାଉଛନ୍ତି। ଯାହାକି ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କୁ ପଚାରିବା ଏଇଟା କେମିତି ମାଧ୍ୟମରେ ହେଉଛି, କେମିତି କେମିତି ହିସାବରେ ହେଉଛି, କେତେଟାରେ ଆସୁଛନ୍ତି ଓ କେମିତି ଖାଉଛନ୍ତି। ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରତାପ ସିଂ ପାତ୍ର। ଆମେ କିରଣଗାଁରେ ବର୍ତ୍ତମାନ 2003-4 ମସିହାରୁ ଚାଷ କରୁଛୁ। ହେଲେ ବି 2-4 ବର୍ଷ ହେଲା ବରା ବହୁତ ଗୁଡ଼ିଏ ଆସିକରି ଲୋକଙ୍କର ଚାଷ ଅନାଷ୍ଟ କରୁଛି। ହେଲେ ଆମେ ଫରେଷ୍ଟ ସହିତ ବି ଥରେ କଥା କହୁଥିଲୁ, ଆଜ୍ଞା ଆପଣ ତ ଜଙ୍ଗଲର ଜୀବଜନ୍ତୁ ସୁରକ୍ଷିତ କରୁଛ, ହେଲେ ଚାଷୀମାନଙ୍କୁ ସରକାର ଯେଉଁ ସାହାଯ୍ୟ ଦେବାର କଥା, ହେଲେ ଆମେ ଯେନ୍ ଜଙ୍ଗଲ ଭିତରେ ବର୍ଷା ଦିନେ ଚାଷ କରୁଛୁ, ଆମେ ସେ ଫସଲ ଅମଳ କରି ନାଇଁ ପାରା, ବରା କେମିତି ଘଡ଼ୁବୁ କି ବରା କେମିତି ଆମର ଜିନିଷ ରକ୍ଷା ହେବା କି କ୍ଷତି କରୁଛି, ତୁମେ ଟିକେ ନାଇଁ ପାଣି ଶୁଖିଲେ ଯିବୁ ହେ ଦେଖି। ହେଲେ ପାଣି ଶୁଖିଲା କିଛି ଧାନ ଥିବ କି? କି ସେ ଆମେ ଯେତେବେଳେ ଫରେଷ୍ଟ ଆସିଲା କି ସେ ବରା ଆରେ ଆମର ଧାନ ରଖିଥିବ କି? ତେଣୁ ଆମେ ତାଙ୍କୁ ବି କହିଲେ ସେମାନେ କହୁଛନ୍ତି, ହଁ ଆମେ କ'ଣ କରିବୁ, ଜଙ୍ଗଲ ଭିତରେ କଥା ବୋଲି ଦେଉଛେ। ହେଲେ ଆମେ ସରକାର ଯେନ୍ ସୁଯୋଗ ଦେଉଛେ, ହାତୀ ଖାଇଲେ ବି ଭରଣା ପାଉଛେ, କି ନହେଲେ ବି ଲୋକଙ୍କର ଖେଦବା ପାଇଁ ବି ଇଏ ବାଜା ଯନ୍ତ୍ର ଦେଇକି ବି ଘଉଡ଼ବା ଦିଆହେଉଛି। ହେଲେ ଆଜି ପଞ୍ଚାୟତ ମାଧ୍ୟମରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସରକାର ଇଏ ଗଛ ଜଗେଇକି ଖାଲି ଫରେଷ୍ଟ ମାନେ ଅଛନ୍ତି, ହେଲେ ଲୋକଙ୍କର କ୍ଷତି ହେଲାଟା ବି ସରକାର କିଛି ଜାଣୁନାହାନ୍ତି କି ଦେଖୁନାହାନ୍ତି। ହେଲେ ଆମେ କାହାକୁ କହିବୁ? ଜଙ୍ଗଲ ଭିତରେ ସେମାନେ ଜୀବଜନ୍ତୁକେ ସରକାର ସୁରକ୍ଷିତ ଦେଉଛେ, ଜୀବନ ମାରିବା ଇଏ ଜୀବଜନ୍ତୁ ରକ୍ଷା କର ବୋଲି ବୋର୍ଡ଼ର ଛପେଇ ଦେଇଛେ। ଲୋକମାନେ ଭୟ କରିକି ବରା ଘୁରାକେ ଘଉଡ଼ବାକେ କି ମାରବାକେ ଯାଉନା ଆସୁନାହାନ୍ତି। କହିଲେ ବି ଆସ ଭାଇ ଟିକେ ଖେଦା କରବା କି ଘଉଡ଼ି ଦେବା ହେଲେ ବି କିଏ ଆସୁନାହାନ୍ତି। ହେଲେ ଆମେ ଜଙ୍ଗଲ ଚାଷ କରିଛୁ, ହେଲେ ଚାଷ କରିବାର ବର୍ଷାକେ ଦେଖିକି ଆମେ ଚାଷ କରୁଛୁ। ହେଲେ ଏଇଟା ଛାମୁ ଦେଲେ ହର୍ଷେ ପାଉ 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 ଗଲା ବର୍ଷେ, ସେ ସରକାର ଦେଉଛି ଚାହୁଁଛୁ। ହେଲେ ଆମେ ନିଜେ ବିହନ ଘିନି ପକାଉଛୁ, ସେ ବିହନ ଦାଇ ନାଇଁ ପାରବା। ହେଲେ ବର୍ଷେ ଖେଲେ ଆରଥର ଚାଷ କରିବାକୁ ଆସୁଛୁ, ଏଇଭଳିଆ ବର୍ଷା ପ୍ରତିବର୍ଷ ବରା ଆମର କ୍ଷତି କରିକି ଚାଲିଛି। ହେଲେ ଆମେ କେମିତି କରି ଆମେ ଏଇ ଚାଷ ଛାଡ଼ିଦେବୁ କି କେନ୍ ଚାଷ କରିବୁ, ଆମେ ବି ଆର ବୁଦ୍ଧି ଆମର ଦିଶୁ ନାହିଁ। କାହିଁକି ସରକାର ସେମାନେ ହାତୀ ଖାଲି ଯାଇ ଦେଖିବେ, ଫଟୋ ଉଠାବେ, ସେମାନଙ୍କୁ କିଛି ସୁଯୋଗ ଦେବେ, ଆଉ ବରା ଲାଗିବ କିଛି ସୁଯୋଗ ନାହିଁ। ହେଲେ ବରା କେସନ୍ ଲାଚବା ପାଇଁ କି ଖେଦବାର ପାଇଁ ବୋଲିକି ଆମର ସକ୍ଷମ ନାହିଁ। କାହିଁକି ସମସ୍ତେ ଆଗେ ବରା ଜଙ୍ଗଲ ଭିତରେ ଥିଲେ, ଲୋକ ଘଉଡ଼ି କରି ଲାଚି ଫାଚି କରି ଖାଉଥିଲେ। ଆଜକାଲ ତ ସରକାର ନିୟ କଟକଣା ଅଛି, ଲୋକ ଆସିପାରୁନାହାନ୍ତି କି ଘଉଡ଼ି ଦେବା ପାଇଁ କିଛି ସୁଯୋଗ କରୁନାହାନ୍ତି। ଆମର ଖାଲି ବର୍ଷ ବର୍ଷ ଏଇଭଳିଆ କ୍ଷତି ହେଇ ଚାଲିଛି। ଏଇ ଜଙ୍ଗଲ ବର୍ତ୍ତମାନ ଯେତେ ଜଙ୍ଗଲ ସୃଷ୍ଟି ହେଲାଣି କି ଯେତେ ଆମର ଜଙ୍ଗଲ ଝାର ହେଇଯାଇଛେ, ଆମେ ଯେନେ କ୍ଷେତ କମାଲେ ବି ବରା ଆସିକରି କ୍ଷତି କରୁଛି। ତେଣୁ ଆମେ ବର୍ତ୍ତମାନ ଆରେ ଆସନ୍ତା ବର୍ଷ ଠାରୁ ତ ଏଇଭଳିଆ ସୁଯୋଗ ସରକାର ଯଦି ନାଇଁ କରିବେ, ଆମେ ଜଣାବୁ ଫରେଷ୍ଟ ଡିପାର୍ଟମେଣ୍ଟକେ, ଯଦି ଖେଦବାର ଲାଗି କି ନହେଲେ ଯେକୌଣସି ଗୋଟେ ଉପାୟ ସୁଯୋଗ ଦେବା ଲାଗି, ନହେଲେ ଆମେ ଚାଷବାସ ଛାଡ଼ବୁ। ଆରେ ସମସ୍ତେ ଦାଦ ରାତିରେ ଖଟି ଯିବାର ପଡ଼ବା। ଆରେ ନହେଲେ ଏନେ ଥାଇକି କାହିଁ ମୂଲ୍ୟ ହେବ? କମାବୁ ଆଉ କଷ୍ଟ କରିବୁ, ମୂଲିଆ ଲଗାବୁ, ନିଜେ ଖଟବୁ, ଆଉ ଦାଲ ବେଳକେ କ୍ଷତି ହେଉଥିବା। ଦେଖ, ସବୁ ଧାନ ଏଇ କ୍ଷେତ ବୋଲିରେ ଏ ଏରିଆ ଗୋଟେ ସବୁ ଲାଗିଛି। ଯେତେ ଇସନ୍ 8-10 ଏକର ଆମେ ଏଇସନ୍ କମେଇଛୁ, ଏଇ ସବୁ ଧାନ ସବୁ ବରା ଖାଇଛି। କେନ୍ ଖେତାର ଦା ବୁଲାକେ ଆଲେ ତ ଦେଖବାକେ ମନ ନାଇଁ ଲାଗବାର, କାଇଁ ଦା ହବ? ଏଇଟା ମଡ଼ର୍ନ ପଡ଼ିଛି। ଦେଖ, ଧାନ ସବୁ କ୍ଷେତ ଦେଖିଲେ କିନ୍ଦ୍ରି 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 10-20 ପଟ ବରା ପ୍ରତିଦିନ। ଧର ଏଇସନ୍ ବୁଲବଲି ଭିତରେ ବରା ଭେଟ ପାବ। ତାକେ ଏଇସନ୍ ଆମେ ଏଇଟା ଆଜି ଆମେ ସେ ନ୍ୟୁଜ୍ ବାଲା ଗୋଟେ ଆସିଲେ ବୋଲିକି ଆମେ ତମକେ ଟିକେ ଧନ୍ୟବାଦ ଦଉଛୁ। ଆର୍ ଆମେ ଯାହାହେଲେ ବି ଦେଖାଇ ପାରିଲୁ କି ଆମଟା ବି ଲୋକ ଦେଖିପାରବେ, ଏଇଭଳି ଆମେ ଜଙ୍ଗଲ ଭିତରେ ଅଛୁ କି ଏଇଭଳି ଆମେ ବି ଏତ୍କି ଅସୁବିଧା ଅଛୁ, ଆମକେ ଲୋକ ଦେଖିବେ ଯେ ଲୋକ କେମିତି ଝାର ଭିତରେ ଅଛ, କେମିତି କଷ୍ଟ କରୁଛ, କେମିତି କ୍ଷତି ହେଉଛେ, ଏଇଟା ସମସ୍ତେ ଜାଣିପାରେ। ନହେଲେ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଚାଷୀମାନେ ଦୁଇ ପ୍ରିୟା ଚାଷ କରୁଛ, ତାଙ୍କର ଖାଲି ଇଏ ସରକାର ସୁଯୋଗ ଦେଉଛେ, ସେମାନେ ପାଉଛ। ଆମେ ଜଙ୍ଗଲ ଭିତରେ କିଛି ସୁଯୋଗ ପାଇ ନାଇଁ ପାରବା।
ଯାହାକି ସେ କହୁଥିଲେ, ଯାହାକି ରାତିରେ ଆସି ବାରହା ଖାଇଦେଉଛି, ଏହାକୁ ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ବୋଲି ତାଙ୍କେ କହୁଛନ୍ତି ଯିଏକି ଗ୍ରାମବାସୀ। ଏଇଟା ଗୋଟେ ଜମି ନୁହେଁ କି ଦୁଇଟା ଜମି ନୁହେଁ, ଏକର ଏକର ଜମି, ଯାହାକି ଏ ହେଉଛି ଜଙ୍ଗଲର ଏରିଆ ନା ଆଦିବାସୀ ଏରିଆ। ଏମାନେ ଆଦିବାସୀ ଲୋକମାନେ ତ କେମିତି ଭଲରେ ରହିବେ ଓ କେମିତି ତାଙ୍କର ବର୍ଷକର ଅମଳ ତ ନଷ୍ଟ ହେଇଗଲାଣି, ଏବେ କେମିତି କି ରହିବେ, କେମିତି ଖାଇବେ ଓ କେମିତି ପିଇବେ ଓ ତାଙ୍କର ଏଇ ସମସ୍ୟା, ଏଇଟା ହେଉଛି ତାଙ୍କର ମୁଣ୍ଡ ବ୍ୟଥାର କାରଣ। ଏହାକୁ ସରକାର ତୁରନ୍ତ ଭାବରେ ପଦକ୍ଷେପ ନେଇକରି ଏହାକୁ ତଦନ୍ତ କରିବାର ଆବଶ୍ୟକ। ଲଣ୍ଡାଗାଁରୁ ଆକାଶ କୁମାରଙ୍କ ବାଗ, ରିପୋର୍ଟର୍ସ ଅପଡେଟ୍।